ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଆର୍ଥିକ ଦୃଷ୍ଟିରୁ କେମିତି ରହିବ ଫେବୃଆରୀ ମାସ। ଜାଣନ୍ତୁ ଫେବୃଆରୀ ମାସର ମାସିକିଆ ରାଶିଫଳ। ଫେବୃଆରୀ ମାସରେ ବୃହସ୍ପତି ସିଧା ଚଳନ ହେବା ସହ ଚଳିତ ମାସରେ ବୁଧ ମଧ୍ୟ ଦୁଇଥର ଯାତ୍ରା କରିବେ। ଜ୍ୟୋତିଷ ଶାସ୍ତ୍ରରେ ଉଭୟ ବୁଧ ଓ ବୃହସ୍ପତିଙ୍କୁ କ୍ୟାରିୟର ଓ ଧନର ପ୍ରତୀକ ଭାବେ ବିବେଚନା କରାଯାଏ। ବୃହସ୍ପତି ସିଧାସଳଖ ହୋଇ ମିଥୁନ ରାଶି ସମେତ ଅନେକ ରାଶି ପାଇଁ ସଫଳତାର ସୁଯୋଗ ସୃଷ୍ଟି କରୁଛନ୍ତି। ଏହା ବ୍ୟତୀତ ବୁଧ କୁମ୍ଭ ରାଶିରେ ସୂର୍ଯ୍ୟଙ୍କ ସହ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବେ। ତେଣୁ ବୃହସ୍ପତି ଓ ବୁଧ ମିଶି ଅନେକ ରାଶିର ଲୋକଙ୍କ ପାଇଁ ଉନ୍ନତିର ଶୁଭ ସୁଯୋଗ ସୃଷ୍ଟି କରିବେ। ତେବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ପାଇଁ ଏହି ମାସ କର୍ମକ୍ଷେତ୍ରରେ ଉନ୍ନତିରେ ପରିପୂର୍ଣ୍ଣ ରହିବ। ଏହି ମାସରେ ଆପଣ ନିଜ ପ୍ରୋଜେକ୍ଟକୁ ନେଇ ବହୁତ ଦାୟିତ୍ୱବାନ ଅନୁଭବ କରିବେ। ଆଶାଠାରୁ କମ୍ ହେଲେ ମଧ୍ୟ ଆର୍ଥିକ ଲାଭ ହେବ। ଜୀବନରେ ଆଗକୁ ବଢ଼ିବେ ଓ ଖୁସି ରହିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ କାମରେ ସହର ବାହାରକୁ ଯିବାର ସୁଯୋଗ ପାଇବେ। ସମସ୍ତ ପ୍ରସଙ୍ଗରେ ସତର୍କ ରୁହନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆସନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ ଆର୍ଥିକ ଭାବେ ଲାଭବାନ ହେବେ ଏବଂ ଆପଣଙ୍କ ପାଇଁ ଉନ୍ନତିର ଶୁଭ ସୁଯୋଗ ସୃଷ୍ଟି ହେଉଛି। ପୁଞ୍ଜିନିବେଶରୁ ଲାଭ ପାଇପାରନ୍ତି। ପରିବାରରେ ସୁଖ ସମୃଦ୍ଧିର ସମ୍ଭାବନା ରହିବ ଏବଂ ଏହି ମାସରେ ଆପଣଙ୍କୁ କୌଣସି ନିକଟ ସମ୍ପର୍କୀୟଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ପଡ଼ିପାରେ। ପରିବାରରେ କୌଣସି ସଦସ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଏହି ସପ୍ତାହରେ ଭ୍ରମଣ ମାଧ୍ୟମରେ ସଫଳତା ମଧ୍ୟ ମିଳିବ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଏହି ମାସରେ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। ଫେବୃଆରୀରେ ଭ୍ରମଣ ମାଧ୍ୟମରେ ଉଲ୍ଲେଖନୀୟ ସଫଳତା ମିଳିବ ଏବଂ ଏହି ଯାତ୍ରା ସମୟରେ ଆନନ୍ଦଦାୟକ ଅନୁଭୂତି ମିଳିବ। କର୍ମକ୍ଷେତ୍ରରେ କିଛି କଥାକୁ ନେଇ ସମ୍ବେଦନଶୀଳ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ିପାରେ। ପାରିବାରିକ କ୍ଷେତ୍ରରେ ସାଧାରଣ ସମୟ ଅତିବାହିତ ହେବ। ଫେବୃଆରୀ ଶେଷ ବେଳକୁ ଆର୍ଥିକ କ୍ଷେତ୍ରରେ ଲାଭ ପାଇବେ। ଆସନ୍ତୁ ଏବେ ଜାଣିବା କର୍କଟ ରାଶି ବିଷୟରେ। ଆର୍ଥିକ ଦୃଷ୍ଟିକୋଣରୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ଆର୍ଥିକ ଲାଭ ହେବ। ଏହି ମାସରେ ଜୀବନସାଥୀଙ୍କ ସହ ବୈବାହିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଭଲ ହେବ। ଏହି ମାସରେ ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ସୁସ୍ଥତା ଅନୁଭବ ହେବ। ପାରିବାରିକ ସହଯୋଗରେ ସୁଖ ସମୃଦ୍ଧି ପ୍ରାପ୍ତି ହେବ ଏବଂ ମନ ପ୍ରଫୁଲ୍ଲ ରହିବ। ଆସନ୍ତୁ ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଆର୍ଥିକ ଲାଭ ଅନୁଭବ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କୁ ଚମତ୍କାର ବ୍ୟକ୍ତିତ୍ୱ ଥିବା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିପାରେ। ଏହି ମାସରେ କରାଯାଇଥିବା ଯାତ୍ରା ମଧ୍ୟ ସକାରାତ୍ମକ ଫଳ ପ୍ରଦାନ କରିବ ଏବଂ ସଫଳ ହେବେ। ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତି ଏବଂ ଆର୍ଥିକ ପ୍ରସଙ୍ଗରେ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ଏକ ସୁଖୀ ଜୀବନ ଅତିବାହିତ କରିବେ। ଏହି ମାସରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ମାମଲାରେ ନିକଟତମ ବ୍ୟକ୍ତିଙ୍କ ସହ ଦୂରତା ବଢ଼ିପାରେ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶି ବିଷୟରେ। ଏହି ମାସରେ କନ୍ୟା ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ସୌଭାଗ୍ୟ ରହିଛି ଏବଂ ଆପଣ ଆର୍ଥିକ ଭାବରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ଏହି ମାସରେ ଆପଣଙ୍କୁ କୌଣସି ଆକର୍ଷଣୀୟ ପ୍ରୋଜେକ୍ଟ ମଧ୍ୟ ମିଳିପାରେ। ବୃତ୍ତିଗତ ଜୀବନରେ ସଫଳତା ରହୁଛି। ଆର୍ଥିକ ଲାଭ ଜାରି ରହିବ ଏବଂ କୌଣସି ନିଷ୍ପତ୍ତି ନେବାରେ ଆପଣ ଯେତେ ଅଧିକ ଧୈର୍ଯ୍ୟ ପ୍ରୟୋଗ କରିବେ, ଆର୍ଥିକ ଲାଭ ସେତେ ଅଧିକ ହେବ। ଆପଣ ମଧ୍ୟ ବହୁତ ସୁସ୍ଥ ଅନୁଭବ କରିବେ ଏବଂ ପିତୃତ୍ୱର ବ୍ୟକ୍ତିତ୍ୱ ସାହାଯ୍ୟରେ ଆପଣ ଜୀବନରେ ସୁସ୍ଥତା ଅନୁଭବ କରିବେ। ଆସନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସ ଆର୍ଥିକ କ୍ଷେତ୍ରରେ ଲାଭ ଓ ଉନ୍ନତିରେ ପରିପୂର୍ଣ୍ଣ ରହିବ।
ପ୍ରେମ ଜୀବନରେ ଆନନ୍ଦଦାୟକ ଅନୁଭୂତି ମିଳିବ। ଜୀବନରେ ସନ୍ତୁଳନ ସୃଷ୍ଟି କରି ଆଗକୁ ବଢ଼ିଲେ ଖୁସି ହେବେ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେବ ଏବଂ ଆପଣ ଏକ ନୂତନ ଢାଞ୍ଚା ସହିତ ଆପଣଙ୍କ କ୍ୟାରିୟରରେ ଅଗ୍ରଗତି କରିବେ। ଆର୍ଥିକ କ୍ଷେତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ଏହି ମାସରେ ପୂରଣ ହେବ ନାହିଁ, କିନ୍ତୁ ବ୍ୟାକଅପ୍ ନେଇ ନିଜ ଜୀବନରେ ଆଗକୁ ବଢ଼ିଲେ ଭଲ ହେବ। ଫେବୃଆରୀ ମାସରେ କରାଯାଇଥିବା ଯାତ୍ରା ଆପଣଙ୍କ ପାଇଁ ଶୁଭଫଳ ଆଣିବ। ଆସନ୍ତୁ ଏବେ ଜାଣିବା ବିଛା ରାଶି ବିଷୟରେ। ଆର୍ଥିକ କ୍ଷେତ୍ରରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସ ବହୁତ ଭାଗ୍ୟଶାଳୀ ରହିବ। ଏହି ମାସରେ ଆପଣ ନିଜ ପ୍ରୋଜେକ୍ଟରେ ବହୁତ ବ୍ୟସ୍ତ ରହିବେ। ଆର୍ଥିକ ଲାଭ ପାଇଁ ଶୁଭ ମିଶ୍ରଣ ଏବଂ ନିବେଶ ମାଧ୍ୟମରେ ଲାଭ ମିଳିବ। ପାରସ୍ପରିକ ପ୍ରେମରେ ବୃଦ୍ଧି ଘଟିବ। ସାଥୀଙ୍କ ସହ ବାହାରକୁ ଯିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଏହି ମାସରେ କରାଯାଇଥିବା ଯାତ୍ରା ଶୁଭ ଫଳ ଆଣିବ ଏବଂ ଆପଣ କୌଣସି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାତ୍ରା ମଧ୍ୟ କରିପାରନ୍ତି। ପାରିବାରିକ କଥାକୁ ନେଇ ଦୁଃଖ ଅନୁଭବ କରିବେ ଓ ଅସ୍ଥିରତା ଅନୁଭବ କରିବେ। ଆସନ୍ତୁ ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସ କ୍ୟାରିୟର ଓ ବ୍ୟବସାୟରେ ଉନ୍ନତିର ପରିପୂର୍ଣ୍ଣ ରହିବ। ଏହି ମାସରେ ଆପଣଙ୍କୁ ଆପଣଙ୍କ ଯାତ୍ରା ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ମିଶ୍ରଣ ପ୍ରକାଶ ପାଇବା ଆରମ୍ଭ ହେବ। ଧୀରେ ଧୀରେ ପରିବାରରେ ଶାନ୍ତି ଆସିବା ଆରମ୍ଭ ହେବ। ଆପଣ ଏହି ମାସରେ ଏକ ଶାନ୍ତ ନିଛାଟିଆ ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ମଧ୍ୟ ବିଚାର କରିପାରନ୍ତି। କର୍ମକ୍ଷେତ୍ରରେ ପିତୃତ୍ୱ ହେତୁ ଅସୁବିଧା ଉପୁଜିପାରେ। ଏହି ମାସରେ ଆର୍ଥିକ ବ୍ୟୟ ମଧ୍ୟ ଅଧିକ ହେବ ଏବଂ ଆପଣଙ୍କୁ ନିବେଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆସନ୍ତୁ ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସ ଆର୍ଥିକ କ୍ଷେତ୍ରରେ ସମୃଦ୍ଧି ପାଇଁ ଶୁଭ ସୁଯୋଗ ଆଣିବ ଏବଂ ଆପଣଙ୍କ ପାଇଁ ଉନ୍ନତିର ସଂକେତ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ ଓ ଆପଣ ଲାଭବାନ ହେବେ। ଏହି ମାସରେ ଆପଣଙ୍କ ପ୍ରକଳ୍ପ ଗୁଡ଼ିକ ଭଲ ଫଳ ପ୍ରଦାନ କରିବ। ଫେବୃଆରୀରେ ହୋଇଥିବା ଭ୍ରମଣ ଆପଣଙ୍କ ପାଇଁ ଭଲ ଫଳ ଆଣିବ। ଆର୍ଥିକ କ୍ଷେତ୍ରରେ ବ୍ୟୟବରାଦ ପରିସ୍ଥିତି ରହିଛି ଏବଂ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମନ ନିରାଶ ଅନୁଭବ କରିପାରେ ଏବଂ ଆପଣ ସାମାନ୍ୟ ଅବସାଦ ଅନୁଭବ କରିପାରନ୍ତି। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଯଥେଷ୍ଟ ଆର୍ଥିକ ଲାଭ ହେବାକୁ ଯାଉଛି। କର୍ମକ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବାରେ ଆପଣ ଯେତେ ଅଧିକ ଧୈର୍ଯ୍ୟ ରଖନ୍ତି, ଫଳାଫଳ ସେତେ ଭଲ ହେବ। ଏହି ମାସରେ ହୋଇଥିବା ଯାତ୍ରାରୁ ଶୁଭ ସୁଯୋଗ ସୃଷ୍ଟି ହେବ ଏବଂ ଭ୍ରମଣ ସମୟରେ ଆପଣ ବହୁତ ଆରାମ ଅନୁଭବ କରିବେ। ସୁଖଦ ଅନୁଭୂତି ସୁନିଶ୍ଚିତ କରିବା ପାଇଁ ଆର୍ଥିକ କ୍ଷେତ୍ରରେ ଟିକିଏ ଅଧିକ ପରିଶ୍ରମ ଆବଶ୍ୟକ ହେବ। ବୟସ୍କ ବ୍ୟକ୍ତିଙ୍କ ସାହାଯ୍ୟରେ ସ୍ୱାସ୍ଥ୍ୟରେ ସୁସ୍ଥତା ଅନୁଭବ କରିବେ। ଏହି ମାସରେ ଆପଣଙ୍କ ପରିବାର ଆପଣଙ୍କ ଉପରେ ଆଧିପତ୍ୟ ରଖିବାକୁ ଚେଷ୍ଟା କରିବେ। ଆସନ୍ତୁ ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସମସ୍ୟା ପାଇଁ ଏହି ମାସ ଶୁଭ ଅଟେ ଏବଂ ଯଦି ଆପଣ ଖୋଲାଖୋଲି ଭାବରେ ନିଜର ମତ ପ୍ରକାଶ କରିବେ, ତେବେ ଉତ୍ତମ ଫଳାଫଳ ମିଳିବ। ଏହି ମାସରେ ଆପଣଙ୍କ ପରିବାରରେ ଏକ ନୂତନ ଆରମ୍ଭ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବ। ଏହି ମାସରେ ଯାତ୍ରା ସ୍ଥଗିତ ରଖିବା ଭଲ ହେବ। କର୍ମକ୍ଷେତ୍ରରେ ଥିବା ପ୍ରକଳ୍ପ ଗୁଡ଼ିକ କିଛି ଚାପ ଆଣିପାରେ ଏବଂ ରାତିରେ ଆପଣଙ୍କ ନିଦ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଫେବୃଆରୀ ଶେଷ ବେଳକୁ ଜୀବନରେ ସୁଖ ସମୃଦ୍ଧି ପାଇଁ ଶୁଭ ମିଶ୍ରଣ ସୃଷ୍ଟି ହେବ ଏବଂ ଆପଣ ଘର ସଜା ଜିନିଷ କିଣିବା ମୁଡରେ ରହିପାରନ୍ତି। ତେବେ ବନ୍ଧୁଗଣ, ଏହିଭଳି ନୂଆ ନୂଆ ତଥ୍ୟ ସହ ଆପଣଙ୍କ ରାଶି ବିଷୟରେ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।